So hello guys, good morning, welcome back to my another new vlog. ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ତ ଦୋସ୍ତ, ମୁଇଁ ଏବେ ଅଛେ ବର୍ତ୍ତମାନ କୋରାପୁଟ ନେ। ଆମେ ସବେ ଅଛୁ କୋରାପୁଟ ନେ, ଆରୁ ଏବେ ଯିମୁ ଆମେ କୋରାପୁଟରୁ ଦେଓମାଳି। ତ ଲଗଭଗ ଆମକେ ପଡ଼ିଯିବା ଇନୁ 65 କିଲୋମିଟର, ଆର୍ ଲାଗିଯିବା 1.5 ଘଣ୍ଟା ପାଖାପାଖି। ତ ମୁଇଁ ବି ଫାର୍ଷ୍ଟ ଟାଇମ୍ କୋରାପୁଟ ଆଇଛେ ଭାଇ, କେବେ ନାଇଁ ଆସବାର୍। ଟିକେ ଘୁମବାର୍ ଲାଗି ଦେଓମାଳି ଯିମୁ, ଆର୍ ନେକ୍ସଟ ଯିମୁ କେନ୍ ୱାଟରଫଲ୍ ଗୋଟେ କହିମି ସେଟା ତମକେ। ଭିଡ଼ିଓ ନେ ବନି ରହ, ଭିଡ଼ିଓ ଆଜି ବହୁତ ବଢ଼ିଆ ଲାଗ୍ବା, ବହୁତ ଇଣ୍ଟରେଷ୍ଟିଂ ହେବା। ଆଜି ଭିଡ଼ିଓ ଟିକେ ୟୁନିକ୍ ହେବା। ମୁଇଁ ବି ଫାର୍ଷ୍ଟ ଟାଇମ୍ କୋରାପୁଟ ଆଇଛେଁ, ତମକେ ବି ଦେଖାମା କେନ୍ତା ଅଛି କାଣା। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ ସବସ୍କ୍ରାଇବ୍ ଟିକେ କରବ। ଆର୍ ଏଇଟା ହଉଛି ଆମର ଲଜ୍ ହେ, କିଛି ପ୍ରକାର ଅଛି। ଆର୍ ଲଜ୍ର ଚାରିପାଖେ କେତେ ଏନ୍ତା ଭ୍ୟୁ ଅଛି ଦେଖ, ଏନ୍ତା ଏନ୍ତା ଭ୍ୟୁ ଅଛି। ତ ଇଆଡ଼େ ଆମର ରୁମ୍ ଯିବାଟା, 301, 302 ଅଛି ଆମର ରୁମ୍ ଏ। ଆର୍ ଆମର ସିଦ୍ଧାନ୍ତ ପାଧାନ ପୁରା ହିରୋ ଗେଟଅପ୍ରେ ରେଡ଼ି ହେଇକରି ସିଧା ବାହାରୁଛନ୍। ଆର୍ ଇଆଡ଼େ ଆମର ଅଜିତ ଦା ଅଛନ୍। ଆର୍ ଆମର ସାର୍ ମାନେ ବାହାରି ଗଲେନ ଏଇଟା ଅଲରେଡ଼ି କ୍ୱାର୍ଟରରୁ। ତ ଗଲା ପରେ ତମକେ ସେନେ ମିଲମା ହେଲା, ଭିଡ଼ିଓ ନେ ବନି ରହ। ଆର୍ ଏଇଟା ସବୁ ଏବେ ଗାଡ଼ି ନେ ପଲେଇ ଆସ୍ଲୁ ନା, ସବୁ ରେଡ଼ି ରୁଡ଼ା ହେଇକରି। ତ ସିଧା ବାହାରିମୁ ଇନୁ, ଆମେ ଦେଓମାଳି ଯିମା କେ? ଦେଓମାଳି ଯିମୁ ଇନୁ। ଦେଇପାର ନିରଞ୍ଜନ ଦା ତ ପୁରା ଫୁଲ୍ ରେଡ଼ି ରେଡ଼ି ହେଇକରି ପୁରା ଧରି ଦେଇଛନ୍ ନା। ଆଉ ଏଇଟା ଆମର ଆଜ୍ଞା ଗୋଟେ। ଆଉ ଦେଖ, ଏଇନା ହୋଟେଲ ମାଉଣ୍ଟେନ୍ କାଣା ଏଟା ୱେବ୍ କେ ହେଭନ୍, ହୋଟେଲ ମାଉଣ୍ଟେନ୍ ହେଭନ୍ରେ ଆମେ ଏଇଟା ଗୋଟେ ଦିନ ଷ୍ଟେ କରିଥିଲୁ, ସରି, ଗୋଟେ ରାତ ଷ୍ଟେ କରିଥିଲୁ ଏଇନା। ଆଉ ଖାଇ ଯିମା, ଟିଫିନ୍ ଖାଇକରି ସିଧା ବାହାରିମା ଦେଓମାଳି। ତ ଭିଡ଼ିଓ ନେ ବନି ରହ, ଭିଡ଼ିଓ ଲାଷ୍ଟ ତକ ଦେଖ ହେଲା ବିନା। ସୋ ଫାଇନାଲି ଗାଇସ୍, ବାଟେ ଗୋଟେ ଟିଫିନ୍ ଦୋକାନ ପଡ଼ଲା, ତ ଆମେ ଏଇନେ ଟିଫିନ୍ ଖାଇବାର୍ ଲାଗି ସବୁ ଉତରେଇଛୁ ଏଇନେ, ଦେଇ ପାରୁଥିବ। ତ ଚାଲ, ଟିଫିନ୍ ଟୁଫିନ୍ ଟିକେ ଖାଇକରି ସିଧା ବାହାରିମା ଆମେ ଦେଓମାଳି ହିଲ୍ସ। ତ କାଣା କାଣା ମିଲୁଛେ ଟିକେ ଦେଖମା। ଆଉ ଏଇଟା ଆମର ଆଜ୍ଞା ସାର୍ ଅଛନ୍। ସାର୍, ଟିକେ ହାଇ କରିଦିଅନ୍। ହଁ। ତ ଇନ ଟିଫିନ୍ ଦୋକାନ କିଛି ଅଲଗା ପ୍ରକାର ଭାଇ, ଦେଖି ପାରୁଥିବ, କିଛି ଏଇ ପ୍ରକାର ବନେଇଛେ। ଆର ଆଇଟମ୍ କାଣା କାଣା ହେଇଛେ ଟିକେ ଦେଖମା। ଇଆଡ଼େ ପୁରା ଗିନା ନାଇଁ ଦେଇଦେଲେ ରେ ଭାଇ, ଆମର ଆଡ଼େ ଯାହେଲେ ଦନା ନାଇଁ ଦେସନ୍। କିଛି ଏଇ ପ୍ରକାର ଅଛେ, ଦେଖି ପାରୁଥିବ, ଗାଡ଼ି ଗୋଟେ ଫିଟ୍ କରିଦେଇଛନ୍ ଏ ପ୍ରକାର ନେ। ଆରୁ ଇନେ ଭାଇ ଦନା ନାଇଁ ଦେବାର ହେଲା। ଦେଖ, ଗିନାରେ ଖାଇବ ଆର୍ ଇନେ ରହିବ, ଭାତ ଖାଇଲା ଭାଇ ଇନେ ଖାଇବ ଆର୍ ରଖିଦେବ।
11ଟା ବରା, ପାଞ୍ଚଟା ଇଡଲି, ପୁରୀ ଆଉ ଇଡଲି ହେଲା କେତେଟା?
ହେଁ? ଏବେ ଏଇଟା ଅଛୁ ସୁନାବେଡ଼ାରେ, ଦେଖିପାରୁଥିବ। ସୁନାବେଡ଼ାରେ ବର୍ତ୍ତମାନ ଅଛୁ। ଆର୍ ସାର୍ ଏଇଟା ସବୁ କିଣି ଆଣିଛନ୍, ଦେଖ, କୋଲ୍ଡ ଡ୍ରିଙ୍କସ୍ ମାନେ ସବୁ। ସେନେ ଗଲେ ଖା ଖୁଇ କର୍ମୁ ସବୁ। ଆରୁ ଇନୁ ବର୍ତ୍ତମାନ ରହିଲା 38 କିଲୋମିଟର, ବେଶୀ ନାଇଁ, ଅଧା ଘଣ୍ଟା ଭିତରେ ଖେଟି ଯିମୁ। ଆର୍ ସେନେ ଗଲା ପରେ ତମକେ ଭଲ୍ ଭଲ୍ ଭିଉ ଦେଖାମା ହେଲା। ତ ଭିଡ଼ିଓ ନେ ବନେଇ ରହ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ଆର୍ ଭିଡ଼ିଓ ଭଲ୍ ଲାଗଲେ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବ। ଦେଖ। ଦେଖିପାରୁଥିବ, ଏଇଟା ଦେଓମାଳି ପର୍ବତକେ ଚଘବା ବୋଇଲେ ଏମିତି କିଛି ରାସ୍ତା ଅଛେ। ମ୍ୟାପ୍ରେ ଜାଣି ପାରୁଥିବ ଯେ କେନ୍ତା ଅଛେ ରାସ୍ତା। ଦେଖ, ଏମିତି ଯିବ, ଖାଲି you turn ଅଛେ ନା ରେ ଭାଇ। ଉତରିଲା ବେଲେ ଖାଲି ବହୁତ ଡେଞ୍ଜର ବାଗିର ଲାଗୁଛେ ମତେ ଟିକେ। ଦେଖିପାରୁଥିବ ଗାଇସ୍, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ସବକନୁ ବଡ଼ ପର୍ବତ ଏଇଟା ହେଲା। ଆରୁ ଇନ ଉଚ୍ଚତାର ବାତ କରବ ବୋଇଲେ ତ 1672 ମିଟର। ଆରୁ ଫୁଟ ଅଛେ 5482 ଫୁଟ ଅଛେ ଏଇଟା। ବୋଇଲେ ଭାବି ପାରୁଥିବ କେତେ ଥିବା ଏଇଟା, ହାଇଟ୍ କେତେ ଥିବା ଯେ ଭାବି ପାରୁଥିବ ହେଲା। ତ ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛେଁ ଭାଇ, ଯେନ୍ ଥଣ୍ଡା କରୁଛେ ଯେ ଏଇନା ନାଇଁ କହନ, ଗୋଟେ ହିମାଲୟ ବାଗିର ଲାଗୁଛେ ହେଲା। ଗୋଟେ ହିମାଲୟକେ ଆସଲା ବାଗିର ଲାଗୁଛେ ଇନେ। ପୁରା ବହୁତ, ପୁରା ଏସି ନେ ଯେନ୍ତି ପବନ ନାଇଁ ଦେସି କେଁ, ହେନ୍ତି ପବନ ଦଉଛେ ଏଇଟା। ବିଶ୍ୱାସ କର। କେ ଜାନେ ଏଇଟା ଗୋଟେ ବୁଲବାକେ ହେଲେ ଆମକେ ଗୋଟେ ଦିନ ଗୋଟେ ବି ଲାଗିପାରେ ବାଗିର ଲାଗୁଛେ। ନାଇଁ କେଁ? ଯଦି ସବୁଆଡ଼େ ଯଦି ବୁଲମା ବୋଇଲେ ଗୋଟେ ଦିନ ଲାଗିଯିବା। ତା ବି ନାଇଁ ସରେ ଭାଇ, ବିଶ୍ୱାସ କର, ଇନେ ଗୋଟେ ଗାଁ ବି ଅଛେ କି ଆଡ଼େ? ହଏ ହୋ। ତ ଆମର ସାର୍ ଫଟୋ ହଉଛନ୍ ଏଇଟା।
ପିନା ସବୁ ଧରି କରି ଯାଉଛୁଁ। ଏଇଟା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍। ଉପରେ ଯିମା, ଉପର ଭ୍ୟୁ ଟିକେ କିଛି ଅଲଗା ପ୍ରକାର ଅଛେ ଭାଇ। ସେକେଣ୍ଡ କାଶ୍ମୀର ଭଳି ଲାଗୁଛେ ଆମକୁ। ଖାଲି କୁହୁଡ଼ି କୁହୁଡ଼ି ଲାଗିଛି ରେ ଭାଇ। ତ ତମେ ଦେଖିପାରୁଥିବ, ଯଦି ପୁରା ଟପ୍କେ ଆଇବ ବୋଲେ କିଛି ପ୍ରକାର ଦିଶବା। ଏତେ ସ୍ପିଡ ପବନ କରୁଛେ ଯେ ଭାଇ ପାଗଳ ହେଇଯିବ, ବହୁତ ସ୍ପିଡ ହେଲା। ଶକ୍ତିମାନ କେବେ ହାରିବୁ ନାହିଁ। ଗୋଟେ କ୍ୟା ଷ୍ଟାଇଲ ନାଇଁ ଉଲା। ତ ଆମେ ଫଟୋ ଫଟା ହେଇ ସାରିଲୁ, ଫଟୋ ଫଟା ହେଇ ସାରି କରି ବର୍ତ୍ତମାନ ତଲକେ ଉତରୁଛୁ। ଆରୁ ତଲକେ ଉତରିଲା ପରେ ଗୋଟେ ଅଲଗା ପ୍ରକାର ଭିଉ ଦିଶବା। ବୋଇଲେ ଇନୁ କିଛି ନାଇଁ ଦେଖାଯିବାର, ସବୁ ତ କୁହୁଡ଼ି ଢାବି ଦେଇଛେ ଦେଖ। ରାସ୍ତା ଅଛେ ଆର୍ ସେ ରାସ୍ତା ନାଇଁ ଆମେ ଯାଉଛୁ, ହେନ୍ତି ଲାଗୁଛେ। ପୁରା ଆକାଶକୁ ଉପରେ ଚଗଲା ଭଳି ଲାଗୁଛେ। ଦୁଇ ଆଡ଼େ ଦେଖି ପାରୁଥିବ, ଧଲା ଦିଶୁଛେ ପୁରା ହେଲା। ହେନ୍ତା କୁହୁଡ଼ି ଆର୍ ମଝିରେ ଏଟା ରାସ୍ତା ଅଛେ ଆର୍ ଆମେ ଏଟା ଯାଉଛୁ।
ଚାଲ, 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 ଚାଲ।
ମାନେ ଫଟୋ ହଉଛନ୍ କିଛି ଏଇ ପ୍ରକାର। ସେମାନେ ଉପରେ ଚଗିଥିଲେ ଆରୁ ଇଆଡ଼େ ଭିଉ କିଛି ଏଇ ପ୍ରକାର ଦିଶୁଛି। ତ ଇଆଡ଼େ କିଛି ଏଇ ପ୍ରକାର ଦିଶୁଛି। ତ ଚଲୋ, ଆମେ ଗୋଟେ ଏବେ ଗ୍ରୁପ ଫଟୋ ହେମୁ। ଆଚ୍ଛା, ଟିପି ଏବେ କୁହୁଡ଼ି କମିଗଲା ଭାଇ ପୁରା। ଦେଖ, କୁହୁଡ଼ି କମଲା କେନ୍ତା ଦିଶୁଛେ ଦେଖୁଛ ତ ନଜାରା। ବହୁତ ବଢ଼ିଆ ଦିଶଲା ଏବେ ହୋ, କୁହୁଡ଼ି କମଲା କେ ଦେଖ। ଆରେ ଭାଇ ସାହବ, ଗଜବ ସିନ୍ ହେ ଭାଇ, ଗଜବ ସିନ୍। ଯଦି ଏନ୍ତା ପ୍ରକାର ସିନ୍ ଦେଖବାକେ ହେଲେ ତମକେ କୋରାପୁଟ ଦେଓମାଳି ପର୍ବତକେ ଆସବାକେ ପଡ଼ବା। ତ ଆମର ଗାଡ଼ି ହେନେ ରଖିଦେଇଛୁଁ ଦେଖ, ହେନେ ରଖିକରି ଆମେ ଯାଇଥିଲୁ ପୁରା ଟିପିକେ। ଆର୍ ଇନୁ ଗୋଟେ ପୁରା ବଢ଼ିଆ ଭିଉ ଦିଶୁଛେ ଭାଇ ପୁରା। ଆର୍ ଆମର ଦିଦି ମାନେ ବି ଚଗିଥିଲେ ଏଇଟା।
कहाँ के हो तुम लोग?
ଆର୍ ଗୋଟେ ଦୁଇଟା ବି।
ସିମ୍ପଲ ହେଇଯାଉଛି ଏଇଟା।
ହଁ, ହେଟା ଗୋଟେ ନାଇଁ ଘିଚବାର୍ ଆମେ। ସେ ୱାନ୍ ସାଇଡ୍ ଯେନ୍।
ହେଲା ହେ ଟିପିକେ। ଆର୍ ଦିଶୁଛେ ଇନୁ ପାଖ ବାକି ବହୁତ ଦୂର ଭାଇ, ନାଇଁ କହ ନା। ରାସ୍ତା ଜାନଲା ଲୋକ, ରାସ୍ତା ଯେ ନାଇଁ କେ ଯେନ୍ ଆସୁଛନ୍ ହେ ଯେନ୍ ଲେଡିଜଟେ ଦେଖି ପାରୁଥିବ। ସିଆଡ଼େ ଯିବ ବୋଇଲେ ପାଖ ହେବା, ଆର୍ ଯଦି ହେ ରାସ୍ତା ନାଇଁ ଦେଇକି ତମେ ଯଦି ଇଆଡ଼େ ଭୁଲରେ ପଲେଇ ଯାଇଛ ବୋଇଲେ ତମେ ଚଗି ଚଗି ମରିଯିବ ହେଲା। ବହୁତ ଦୂର ହେସି। ବୁଲାବୁଲି କରି ସାରି ବର୍ତ୍ତମାନ ଏବେ ଯାଉଛୁଁ ରୁମ୍କେ। ଆର୍ କାଲକେ ଯିମା ଅଲଗା ଆଡ଼େ ବୁଲି। ଏବେ ତ ନାଇଁ ବୁଲି ଯାଇ, ଟାଇମ୍ ହେଇଗଲା ନା। କାଏଁ ଯେ କି ନାଇଁ ଏବେ ଯାଇ ହେଇଥିତା ଯେ ଗଲେ ଯାଇ ହେବା, ପାଖେ ଗୋଟେ କାଣା ଗୋଟେ ଅଛେ ବୋଲୁଛନ୍, ଦେଖମା ଯିମା ନାଇଁ ହେଲେ। ଆରୁ ଭିଡ଼ିଓ ନେ ବନେଇ ରହ ହେଲା, ଆଜି ଭିଡ଼ିଓ ଭଲ୍ ଲାଗବ ଟିକେ ଲାଷ୍ଟ ତକ୍ ଦେଖବ। ଆର୍ ଇଆଡ଼େ ବି ଆସିଥିବେ ମାନେ ଲୋକ୍ ଦେଖ ସବୁ ଯାଉଛନ୍। ତ ଆମର ଆଜ୍ଞା ତ ବ୍ୟସ୍ତରେ ଯାଉଛନ୍, ଏତେ ବି ବ୍ୟସ୍ତ ନାଇଁ ହେବାର କଥା। ଚାଲ ଯିମା।
ଚାଲ, ପଛକେ ଚାଲ।
କୋଟିଆ ରତିବାଲି ଜଳପ୍ରପାତ 9 କିଲୋମିଟର। ତ ଆମେ ଭିଡ଼ିଓକେ ଇନେ ରଖମା। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓ କରିଦେବ ଟିକେ ଲାଇକ୍, ଚ୍ୟାନେଲ୍ କରିଦେବ ଟିକେ ସବସ୍କ୍ରାଇବ୍। ତ କାଲକେ ଯିମା ଡୁଡୁମା ଜଳପ୍ରପାତ, ବହୁତ ଇଣ୍ଟରେଷ୍ଟିଂ ହେବା। ତ ଚାଲ, ଇନେ ରଖମା ଭିଡ଼ିଓକେ, ବାଏ।